ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଲାରନାଥ ପୀଠରେ ଷଷ୍ଠ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶିଳାରୂପୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଏନେଇ ବ୍ରହ୍ମଗିରିର ଅଲାରନାଥ ପୀଠ ଚଳଚଞ୍ଚଳ ହୋଇପଡ଼ିଛି।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ ଷଷ୍ଠ ଦିନ। ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ 108 କଳସ ସୁବାସିତ ଜଳରେ ସ୍ନାନ କଲା ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ସେପଟେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହାକି ଗତକାଲି ଫୁଲୁରି ତେଲ ମାଲିସ କରାଯାଇଛି ପ୍ରଭୁ କେମିତି ଜଲ୍ଦି ସୁସ୍ଥ ହେବେ। ଏହି ସମୟରେ ଭକ୍ତମାନେ କିଭଳି ଦର୍ଶନରୁ ବଞ୍ଚିତ ନ ହେବେ, ସେଥିପାଇଁ ଏ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣ ରୂପରେ ଶିଳାରୂପୀ ପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ ଦେଉଛନ୍ତି। ସେଥିପାଇଁ ଏ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଭକ୍ତମାନେ ଦର୍ଶନ କରିସାରିଲା ପରେ ତାଙ୍କର କ'ଣ ରହୁଛି ତାଙ୍କର ଭାବାବେଗ ଏବଂ କେତେ ଆନନ୍ଦ ସେମାନେ ପାଉଛନ୍ତି।
ଠାକୁରଙ୍କୁ ଦର୍ଶନ କନି ଭଲ ଲାଗିଲା। ଠାକୁରଙ୍କୁ ବ୍ରହ୍ମଗିରିରେ ଅଲାରନାଥ ଅଛନ୍ତି ପ୍ରଭୁ, ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କଲୁ ଠାକୁରଙ୍କୁ ଦର୍ଶନ କରିକି। ଏଠି ପ୍ରଭୁ ଜଗନ୍ନାଥ ବିଷ୍ଣୁ ରୂପରେ ପୂଜା ପାଉଛନ୍ତି ଅଲାରନାଥ ପ୍ରଭୁ। ସେଠି ତ ଠାକୁର ଅଣସର ଘର ରହିଛନ୍ତି, ଜ୍ୱର ଠାକୁରଙ୍କୁ ହେଇଛି। ଆଉ ଏଠି ଦର୍ଶନ କରିବାଟା ଆନନ୍ଦ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିକି ଖୁସି ଲାଗିଲା ବହୁତ।
ପୁରୀରୁ ଆଜ୍ଞା ଆସିଛୁ, ସିଦ୍ଧ ମହାବୀର ଆମ ଘର। ଆମେ ଆସିଛୁ 4-5 ଜଣ ଆସିଛୁ ଆମ ସାହିରୁ, ଭଗବାନଙ୍କୁ ଦର୍ଶନ କରିକି ଆସିଛୁ। ଆଉ ଏଠି ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଠାକୁର।
ଏହି ସମୟରେ କାହିଁକି ଏଠି ଦର୍ଶନ କରାଯାଏ, ଏଠି ଏତେ କାହିଁକି ଗହଳି ଲାଗେ?
ଏଠି ଠାକୁର ଅଣସର ଘରେ ରହନ୍ତି ତ, ତେଣୁ ଅଲାରନାଥଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରୁ। ଆଉ
ଯେତେବେଳେ ପ୍ରଭୁ ଜଗନ୍ନାଥ ଅନସର ଘରେ ପଡ଼ନ୍ତି, ସେତେବେଳେ ଅଲାରନାଥକୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳେ ବୋଲି ପୁରାଣରେ ଅଛି। ସେଥିପାଇଁ ଆମେ ଗଞ୍ଜାମରୁ ଆସିଛୁ ଦେଖିବା ପାଇଁ।
बहुत अच्छा लग रहा है। हम लोग पहली बार आए इस मंदिर में और बहुत इस इम्पोर्टेंट दिन के दिन हम लोग आए हैं, बहुत अच्छा लग रहा है। हम लोग हैदराबाद से आए हैं एक्चुअल में और स्पेशली इनके दर्शन के लिए। बहुत बहुत अच्छा, बहुत अच्छा लगा। सबका हेल्थ अच्छा रहे और सबको खुश रहे, बस यही। Thank you.
ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଲାରନାଥ ପୀଠରେ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଯେହେତୁ ଆଜି ପାଗ ଅନୁକୂଳ ରହିଛି, ସାମାନ୍ୟ ବର୍ଷା ହେବା ହେତୁ ଧୀରେ ଧୀରେ ଭକ୍ତଙ୍କର ସମାଗମ ରହୁଛି। ଯେହେତୁ ଆଜି କହିପାରିବା ସକାଳ 4ଟାରେ ଦ୍ୱାର ଫିଟା ଯାଇ 4ଟା 15 ମଙ୍ଗଳ ଆଳତୀ ବଢ଼ିବା ସହିତ ସମସ୍ତ ନୀତିକାନ୍ତି ସରିବା ପରେ ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଛି। ଏବେ ଭକ୍ତମାନେ ସିଧା ବ୍ୟାରିକେଡ଼ ମାଧ୍ୟମରେ ପ୍ରଭୁଙ୍କୁ ଆସି ଦର୍ଶନ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।